ବାପାର ଦ୍ୱିତୀୟ ବିବାହ ଦେଖିପାରିବେନି ବୋଲି ଆତ୍ମହତ୍ୟା କରିଥିଲେ ଦୁଇ ନାବାଳକ ପୁଅ। ବାପାଙ୍କର ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତାବ ଆସିବାରୁ ଦୁଇ ନାବାଳକ ପୁଅ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ନୟାଗଡ଼ ଫତେଗଡ଼ ଧାନଚାଙ୍ଗଡ଼ା ଗାଁରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି। ଖବର ପାଇ ଫତେଗଡ଼ ଥାନା ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି। ଏହା ସହିତ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା ବି କରୁଛି। ସୂଚନାରୁ ଜଣାପଡ଼ିଛି ଯେ ଧାନଚାଙ୍ଗଡ଼ା ଗାଁର ପ୍ରକାଶ ମହାନ୍ତି 15 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଗୋଟିଏ 14 ବର୍ଷ ଏବଂ ଅନ୍ୟ ଜଣେ 11 ବର୍ଷର ପୁଅ। ବଡ଼ ପୁଅ 14 ବର୍ଷର ହୋଇଥିବା ବେଳେ ସାନ ପୁଅ 11 ବର୍ଷର। ପ୍ରକାଶଙ୍କ ସ୍ତ୍ରୀ କୁମ 3 ବର୍ଷ ତଳେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ପୁନର୍ବାର ପ୍ରକାଶ ଦ୍ୱିତୀୟ ବିବାହ ପାଇଁ ଗତକାଲି ପ୍ରସ୍ତାବ ଆସିବାରୁ ଦୁଇ ପୁଅ ବେକରେ ଲୁଗା ବାନ୍ଧି ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ପୁଅର ବାପା ଅଚ୍ୟୁତ ମହାନ୍ତି କହିଛନ୍ତି। ଖବର ପାଇ ଫତେଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଦୁଇ ପିଲାଙ୍କ ବାପା ପ୍ରକାଶଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
ଆମର ସାଇଣ୍ଟିଫିକ୍ ଟିମ୍ और ମେଡ଼ିକାଲ ପୋଷ୍ଟମର୍ଟମ୍ ସବୁ ହେଲା ପରେ ହିଁ ଆମକୁ ପ୍ରିଲିମିନାରୀ କ'ଣ ପ୍ରାଇମା ଫାସି କ'ଣ ଇଏ କିଏ ହେଲା ସେଇଟା ଆମକୁ ଜାଣିପାରିବେ। ତା ପାଇଁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ। ଏବେ ଆମର ସିନିୟର ଅଫିସର୍ସ ବି ଅଛନ୍ତି, ମୁଁ ବି ନିଜେ ଏଇଟା ଚେକ୍ କରୁଛି। ଆମେ ଏଇଟା ପୁରା ସିରିୟସଲି ନେଉଛୁ। ତାଙ୍କର ବାପାଙ୍କ ଉପରେ ଲୋକଙ୍କର ସସ୍ପିସିୟସ୍ ଅଛି, ତା ପାଇଁ ଆମେ ସସ୍ପେକ୍ଟ ବାପାକୁ ବି ଆପ୍ରିହେଣ୍ଡ କରିଦେଇଛୁ। ବାକି ଇନଭେଷ୍ଟିଗେସନରେ ଯେମିତି ହେବ, ଏଭିଡେନ୍ସ ହିସାବରେ ଆଗକୁ ଇନଭେଷ୍ଟିଗେସନ୍ ପ୍ରୋସିଡ୍ ହେବ।
ଅଧିକ ଅପଡେଟ୍ ପାଇଁ ଆମର ଭାପୁର ପ୍ରତିନିଧି ସଂଗ୍ରାମ ଆମ ସହିତ ଯୋଡ଼ି ଅଛନ୍ତି। ସଂଗ୍ରାମ, ଏ ପୁରା ଘଟଣା କଣ ରହିଛି? ପୋଲିସର ତଦନ୍ତ ପ୍ରକ୍ରିୟା କେତେ ଆଗେଇଛି?
ହଁ ସୁସ୍ତିକା, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଧାନଚାଙ୍ଗଡ଼ା ଗ୍ରାମରେ ଘଟିଛି ଆଜି ଗୋଟେ ଅଘଟଣ, ଯୋଉଟାକି ଏଇ ଅଞ୍ଚଳ ଆଜି ପୁରା ହୁଳସ୍ତୁଲ ହୋଇପଡ଼ିଛି। ଜଣେ ବାପା ପ୍ରେମର ଲାଳସାରେ ତାର ଦୁଇ ପୁଅଙ୍କୁ ହତ୍ୟା କରିଥିବା ମାମୁଁ ଘର ଲୋକେ ଅଭିଯୋଗ କରିଛନ୍ତି। ଏଇ ଘଟଣା ନେଇକି ଆଜି ସେଇ ଗାଁରେ ଶହ ଶହ ଲୋକ ରୁଣ୍ଡ ହେଇଯାଇଥିବା ଜଣାପଡ଼ିଛି। ଖବର ପାଇ ଆଜି ନୟାଗଡ଼ ଏସ୍ପି, ଖଣ୍ଡପଡ଼ା ଏସ୍ଡିପିଓ, ଫତେଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ଛାଉଣି ହେଇଯାଇଛନ୍ତି ଏବଂ ଏହାର ପ୍ରକୃତ ରହସ୍ୟ କଣ ପାଇଁ ସବୁ କ୍ଷେତ୍ରରୁ ଟିକନିକ କରି ତର୍ଜମା କରୁଛନ୍ତି ନୟାଗଡ଼ ଏସ୍ପି। ସୁସ୍ତିକା।
ଧନ୍ୟବାଦ ସଂଗ୍ରାମ ଆପଣଙ୍କର ତଥ୍ୟ ପାଇଁ।